ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ମୁଁ ଆପଣଙ୍କୁ ଅଣ୍ଡା ମ୍ୟାଗି ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଅଣ୍ଡା ମ୍ୟାଗି ପାଇଁ କ'ଣ କ'ଣ ନେଇଛି। ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା କିଛି ନେଇଛି, ପିଆଜ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଣ୍ଡ ଚିକେନ୍ ମସଲା ନେଇଛି, ହଳଦୀ ନେଇଛି, ଆଉ କ'ଣ ନେଇଛି, ଆଉ ଅଣ୍ଡା 4ଟା ନେଇଛି ମୁଁ ଏଥିରେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ ମୁଁ କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଦେଇଛି। ଆପଣ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ତ ତେଲ ଗରମ ହେଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କରିଦେଲି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ୟାକୁ ଫ୍ରାଏ କରିବା। ଆଉ ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଠି କଞ୍ଚା ଲଙ୍କା ପକାଇ ଦେଇଛି। ମୁଁ ଏଠି କଞ୍ଚା ଲଙ୍କା 2ଟା ନେଇଛି, ଚୁନା ଚୁନା କରିକି ମଝିରେ କାଟି ଦେଇଛି। ଆଉ ଏବେ ଆମ ଫ୍ରାଏ ହେଇଗଲାଣି ପିଆଜ ଆଉ ଲଙ୍କା ବି। ତ ଏଥିରେ ମୁଁ ଅଣ୍ଡା ଆଡ଼୍ କରିଦେଲି, 4ଟା ଅଣ୍ଡା ମୁଁ ଏଥିରେ ଆଡ଼୍ କରିଦେଇଛି। ତ ଆମେ ଏବେ ଅଣ୍ଡାକୁ ଭଲସେ ଫ୍ରାଏ କରିଦେବା। ଅଣ୍ଡା ହାଲକା ଫ୍ରାଏ ହେଲା ପରେ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରିଦେଲି ଆଉ ହଳଦୀ ବି ଏଇଠି ଆଡ଼୍ କରିଦେଇଛି ମୁଁ। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ୟାକୁ ଆମେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଦେଖ, ମୁଁ ଏଇଠି ଧନିଆ ପତ୍ର ଆଡ଼୍ କରିଦେଇଛି। ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇଗଲାଣି, ଅଣ୍ଡା ବି ଆମର ଭାଜି ଆସିଲାଣି ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି। ମୁଁ ଏଇଠି ସୋୟା ସସ୍ ପକାଇଛି 1 ଚାମଚ ଆଣ୍ଡ ଟମାଟର ସସ୍ ମୁଁ କିଛି ଏଥିରେ ଆଡ଼୍ କରିଛି, ଚିଲି ସସ୍ ବି ମୁଁ ଏଥିରେ ଆଡ଼୍ କରିଛି। ସସ୍ ସବୁ ପକାଇ ସାରିଲା ପରେ ଆମେ ୟାକୁ ଆଡ଼୍ କରିଦେବା, ମିଶାଇଦେବା ସବୁ ଏକା ସହିତ। ମିଶାଇଲା ପରେ ଦେଖ, କଲର୍ ପୁରା ଚେଞ୍ଜ ହେଇଗଲା। ଏବେ ମୁଁ ଏଠି ପାଣି ଦେଇଦେବି। ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି ମୁଁ, କାରଣ ଏଠି ମ୍ୟାଗି ନେଇଛି 6ଟା, 5 ଟଙ୍କା ବାଲା ପ୍ୟାକେଟ୍ ମ୍ୟାଗି ନେଇଛି। ଆଉ ପାଣି ଯେତେବେଳେ ଫୁଟିଗଲାଣି ତ ମୁଁ ସେଥିରେ ମସଲା ଆଡ଼୍ କରିଦେଲି, ମ୍ୟାଗି ମସଲା। ମସଲା ଆଡ଼୍ କଲା ପରେ ମୁଁ ମ୍ୟାଗିକୁ ବି ପକାଇ ଦେଉଛି, ଦେଖନ୍ତୁ। ତାପରେ ଆମେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ଘୋଡ଼େଇଲା ପରେ ପାଣି ସବୁ ସଟକିଗଲା, ମ୍ୟାଗିରେ ପୁରା ମିଶିଗଲା ସେ ପାଣି। ଦେଖନ୍ତୁ, ଏ ପାଣି ଯେତେବେଳେ ଶୁଖିଯିବ ସେତେବେଳେ ଆମେ କାଢ଼ିକି ୟାକୁ ଗରମ ଗରମ ସର୍ଭ କରିବା। ଆଉ ଉପରେ ଟିକେ ଗାର୍ନିସିଂ ପାଇଁ ପିଆଜ ପକାଇଦେବା, ସସ୍ ପକାଇଦେବା, ଟମାଟୋ ସସ୍, ଚିଲି ସସ୍। ଯେହେତୁ ଆମେ ଅଲରେଡ଼ି ପକାଇଛେ, ଏବେ ଟିକେ ଅଳ୍ପ ଅଳ୍ପ ପକାଇବା। ଆଉ ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।